ବେଆଇନ ମାଟି ଉତ୍ତୋଳନ ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ। ଦୁଇଟି ଟ୍ରାକ୍ଟର ଓ ଜେସିବି ଜବତ। ବସ୍ତା ଥାନା ଅଧୀନସ୍ଥ ଅମର୍ଦ୍ଧା ରୋଡ ପୋଲିସ ଫାଣ୍ଡି ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ବେଆଇନ ମାଟି ଉତ୍ତୋଳନ ବେଳେ ଟ୍ରାକ୍ଟର ଓ ଜେସିବିକୁ ଜବତ କରିବାକୁ ଯାଇଥିବା କନିଷ୍ଠ ଖଣି ଅଧିକାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଦିବାକର ଆଗୁଆଣଙ୍କର ଏକ ପୋଖରୀ ଖୋଳା କାର୍ଯ୍ୟ ଚାଲୁ ରହିଥିଲା। ଖୋଳା ଯାଇଥିବା ମାଟିକୁ କିଛି ମାଫିଆ ଅନ୍ୟତ୍ର ପରିବହନ କରୁଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ କନିଷ୍ଠ ଖଣି ଅଧିକାରୀ ସତ୍ୟଚିନ୍ମୟ ଜେନା ସଦଳବଳେ ସେଠାରେ ପହଞ୍ଚି ମାଟି ଖନନ ଲାଗି ବ୍ୟବହୃତ ଜେସିବି ସହ ଦୁଇଟି ଟ୍ରାକ୍ଟର OD 01 AK 7960 ଏବଂ OD 01 G 6911କୁ ଜବତ କରିଥିଲେ। ଜବତ ଗାଡ଼ିଗୁଡ଼ିକୁ ପୋଲିସକୁ ହସ୍ତାନ୍ତର କରିବା ଲାଗି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସମୟରେ ମାଫିଆମାନେ ଗାଡ଼ିଗୁଡ଼ିକ ନ ଛାଡ଼ିବା ଯୋଗୁଁ ଖଣି ଅଧିକାରୀ ଶ୍ରୀ ଜେନାକୁ ପାଖାପାଖି ଘଣ୍ଟାଏ ଧରି ଅଟକ ରହିବାକୁ ପଡ଼ିଥିଲା। ଖବର ପାଇ ବସ୍ତା ପୋଲିସ ସେଠାରେ ପହଞ୍ଚି ମାଫିଆମାନଙ୍କ କବଳରୁ ଗାଡ଼ିଗୁଡ଼ିକୁ ଉଦ୍ଧାର କରି ଅମର୍ଦ୍ଧା ରୋଡ ପୋଲିସ ଫାଣ୍ଡିକୁ ଆଣିଥିଲା। ଏ ସଂକ୍ରାନ୍ତରେ ଶ୍ରୀ ଜେନାଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କ ବିନା ଅନୁମତିରେ ଏବଂ ଆବଶ୍ୟକତାଠାରୁ ଅଗଭୀର ପର୍ଯ୍ୟନ୍ତ ମାଟି ଖୋଳା ଯାଇଥିବାରୁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଅମର୍ଦ୍ଧା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।